ଆଜି ହେଉଛି ଶିମିଳିପାଳରେ ଡେ 3, ଯେଉଁଟାକି ଆମେ ଆଜି ରୁମ୍ ଛାଡ଼ୁଛୁ। ଆଉ ଦେଖୁଥିବ କେମିତି 3 ଦିନ ବିତିଗଲା, ଆଉ ସେଇଟା ବି ଜଣାପଡ଼ିଲାନି। ଆଉ ଲାଷ୍ଟ ରହିଲା ଗୋଟେ ଦିନ। ତ ଯିବା ଏଇନା ସକାଳୁ ତ ସେମିତିରେ 8ଟା 9ଟା ଭିତରେ ବାହାରିବାର ଅଛି। ତ ବାହାରି ଯାଇ ଟିକେ ଜଳଖିଆ କ'ଣ କରିକି ପୁଣି ବାହାରିବୁ ଆଉ ଗୋଟେ ନେକ୍ସଟ ଡେଷ୍ଟିନେସନକୁ। ଆଉ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖ। ପୁରା ସାମାନ, ପୁରା ବ୍ୟାଗ୍ ଫୁଲ୍ ଫୁଲ୍, ପୁରା ସବୁ ପ୍ୟାକିଂ ହେଇସାରିଲାଣି, ରେଡ଼ି ହେଇସାରିଲାଣି ସବୁ ଆମେ ବାହାରିବା ପାଇଁ। ଆଉ ଆମେ ଯେଉଁ କଟେଜ ରହିଥିଲୁ, ଆପଣମାନେ ଦେଖିଦିଅନ୍ତୁ ଲୋକେସନଟା କେମିତି କ'ଣ ଅଛି। ଆମକୁ ଯେଉଁଟାକି ଏଇଭଳିଆ ରୁମ୍ ଗୋଟେ ମିଳିଥିଲା ଆମକୁ। ମୋର ବାହାରି ପାରିବନି। ତ ମୟୂରଭଞ୍ଜ ରଙ୍ଗମାଟିଆ ଛକ ପାଖାପାଖି ଆମେ ପହଞ୍ଚିଲୁ, ଯେଉଁଟାକି ଜଳଖିଆ ଟିକେ କରିବା ପାଇଁ। କୋଉପଟେ?
ଆରେ ସେଇପଟେ ଯାଉ, ଚାଲୁନୁ।
ତ ଲୁଲୁଙ୍ଗ ଯିବା ରାସ୍ତାରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ବ୍ରିଜ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ ଝରଣାର ପାଣି କୋଉ ଭଳିଆ ଅଛି। ହଁ, କୋଉପଟେ କହିଲୁ? ସିଧା। ଆମେ ସିଧା ଏଣ୍ଟ୍ରି କରିବା। ବାଇକ୍ ଏଣ୍ଟ୍ରି ତ ବାଇକ୍।
ଏପଟେ ଲୁଲୁଙ୍ଗ ତ।
ବାଇକ୍ ପାଇଁ ହେଲେ ଟିକେଟ୍ ଲାଗୁଛି କି? କେତେ ଟଙ୍କା?
ବାଇକ୍ ବାଲା ଚେକ୍ ନଷ୍ଟ ଆମେ ହାତରୁ ଦବା ନା ପଇସାଟା ସେଠି ହବନି।
କେତେ ଟଙ୍କା ଲାଗୁଛି?
10 ଟଙ୍କା ବାଇକ୍।
5 ଟଙ୍କା ଅଛି କି?
ଚେଞ୍ଜ ନଥିବ।
ଆଗକୁ ପାରା ହୁଏ ଗାଡ଼ି ଆପଣଙ୍କର ନମ୍ବର।
OD 33 M M 4757।
ଲୁଲୁଙ୍ଗ ଏଇପଟେ ବାଟ ତ?
ଆଉ ଗୋଟେ 5 ଟଙ୍କା ଅଛି କି?
ନା ନା, ଚେଞ୍ଜ ଅଛି 10 ଟଙ୍କା, 20 ଟଙ୍କା।
ନା, 10 କିଛି ନୁହଁ।
10 ଟଙ୍କା। ଆରେ ସେମାନେ କାହାନ୍ତି?
5 ଟଙ୍କା ନେବି।
ଯୋଉ ଭଳିଆ ଧୂଳି ଉଡ଼େଇନେ କି ସେ ଆସିପାରିବେନି, ବୁଝୁଛୁ ତ?
ରାସ୍ତାରେ ପୁରା ଏଇଭଳିଆ ମାଟି ରାସ୍ତା, ମାନେ ଯୋଉ ଗାଡ଼ି ବି ଆଗରେ ପଳେଇବ ପୁରା ଧୂଳି କରିଦେବ। ସେଥିପାଇଁ ଆମେ ପୁରା ଆଗରେ ଅଛୁ। ତା ବାଦ ଆମର ପଛରେ ଆସୁଛନ୍ତି, ଯୋଉ ଗାଡ଼ି ବି ପଛରେ ଆସୁଛି ପୁରା ଧୂଆଁ କରିଦେଉଛି ପୁରା ଅଲଗା ପ୍ରକାର। ଏଇ ଦେଖ, ଯେମିତି ଗୋଟେ ସାମ୍ନାରେ ଗୋଟେ କାର୍ ଆଉଛି, କିନ୍ତୁ ତା ପଛଟା ପୁରା ଅଲଗା ପ୍ରକାର ଧୂଳି ବାହାରୁଛି। କୋଉ ପଟେ, ଏପଟେ ନା କୋଉ ପଟେ ଭାଇ? କୋଉ ପଟେ ଭ୍ୟୁଟା, ଭ୍ୟୁ ପଏଣ୍ଟଟା?
ଆମେ ବି ନୂଆ ଭାଇ, ଆମେ ବି ତମ ଭଳିଆ ଖୋଜୁଛୁ।
ଆରେ ଭାଇ।
କିଏ ବା?
ବସିଲୁ ଦେଖିବା। ଆକ୍ଚୁଆଲି ଯେଉଁଟାକି ଆମେ ଆସିକି ଲୁଲୁଙ୍ଗ ପାଖରେ ପହଞ୍ଚିଲା ପରେ ଆମକୁ ଏତେ କିଛି ଭଲ ଭ୍ୟୁ ଦେଖିବାକୁ ମିଳିଲାନି, ଯେମିତିକି ଯେଉଁଟାକି ଝରଣାର ସୁଅ ଗୋଟେ ଦେଖିପାରୁଥିବେ ସାମ୍ନାରେ। ବାସ୍ ଖାଲି ଏଇ ଟାଇପ୍ର ହିଁ କିଛି ଭ୍ୟୁ ଅଛି। ଆଉ ସେପଟେ ବି କ'ଣ ରାସ୍ତା ଅଛି ବୋଧେ ନା ଏଇଠି ଏକା?
मेरे बारे में जानता है तो कौन तेरे बारे में जानने की मुझे जरूरत भी नहीं है, जरूरत नहीं है।
ତ ଯୋଉ ଟାଇପ୍ର ଆପଣ ଦେଖିପାରୁଥିବେ, ଲୁଲୁଙ୍ଗରେ ସବୁ ପାହାଡ଼ର ପଥର ଗୁଡ଼ା ସବୁ ପାଣିରେ ଧାରା କଟି କଟି ପୁରା ଗୋଜିଆ ଗୋଜିଆ ମୁନିଆ ଟାଇପ୍ର ହେଇଯାଇଛି। ନା କୋଉ ପଟେ ଯିବୁ ସେପଟକୁ? ତ ଗୋଟେ ଶିମିଳିପାଳର ଆଉ ଗୋଟେ ନୂଆ ବଢ଼ିଆ ଲୋକେସନ୍ ଯେଉଁଟାକି ଆପଣମାନଙ୍କ ସାମ୍ନାରେ ଲୁଲୁଙ୍ଗ। କେମିତି କ'ଣ ଭ୍ୟୁ ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ଲୋକେସନ୍ ଯେଉଁଟାକି ଶିମିଳିପାଳ ଗେଟ୍ ପାଖରୁ 5-6 କିଲୋମିଟର, ପୁରା ଧୁଆ ରାସ୍ତା, ପୁରା ଯେଉଁଟାକି ମାଟି ରାସ୍ତା। ଆଉ କିଛି ବାଟ ଆସିଲା ପରେ ଲୁଲୁଙ୍ଗର ଯେଉଁ ଭ୍ୟୁ ଥିଲା, ଯେଉଁଟାକି ଗୋଟେ ଛୋଟ ଛୋଟ ତ ନୁହଁ, କହିବାକୁ ଗଲେ ଟିକେ ବେଶୀ ବି ଛୋଟ ନୁହଁ କି ବେଶୀ ବି ବଡ଼ ନୁହଁ, ଯେଉଁଟାକି ଗୋଟେ ଧାରା ପ୍ରବାହିତ ହେଉଛି ଝରଣାର, ସେଇ ଜିନିଷଟା ଭ୍ୟୁଟା ଆମେ ଦେଖିବା ପାଇଁ ଆସିଥିଲୁ। ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ କରିବେ। ଆଉ ଯେମିତି ଦେଖିପାରୁଥିବେ ଲୁଲୁଙ୍ଗର ପାଣି ଯେଉଁଟାକି ପୁରା ଥଣ୍ଡା ଅଛି, ଗାଧେଇଲେ ପୁରା ଫ୍ରେଶ୍ ଲାଗିବ। ପାଣି ପୁରା ଦେଖିବ ପୁରା ନିଟ୍ ଆଣ୍ଡ କ୍ଲିଅର୍ ଦେଖାଯାଉଛି ପାଣି ଗୁଡ଼ା। ତ ଫାଇନାଲି ଏବେ ତ ଲୁଲୁଙ୍ଗ ବୁଲା ସରିଲା, ଏବେ ଆମେ ତ ବାହାରିଲୁ। ଆଉ ନେକ୍ସଟ ଡେଷ୍ଟିନେସନ୍ ହେଉଛି ଯେଉଁଟାକି ଆମର ସୀତାକୁଣ୍ଡ, ତ ସେଇଠି ପହଞ୍ଚିକି ଦେଖିବା। ତ ନମ୍ବର ପ୍ଲେଟ୍ ଆଗରେ ସବୁ ଭାଙ୍ଗି ଦେଇଛନ୍ତି ନା କ'ଣ ଏପଟେ? ଏଠି ଝରଣାଟା କ'ଣ ଉପରୁ ପଡ଼ୁଛି ନା ଏମିତି ଦେଖିବାକୁ ଲୁଲୁଙ୍ଗ ଭଳିଆ?
ନା, ଝରଣାଟା।
ଲୁଲୁଙ୍ଗ ଯାଇଛନ୍ତି?
ହଁ।
ସେଠି କେତେ ଟିକେଟ ନେଉଛନ୍ତି?
ସେଇଠି ହେଲେ 10 ଟଙ୍କା ନେଉଛନ୍ତି।
ଏଠି ବି 10 ଟଙ୍କା।
ତ ଏବେ ସୀତାକୁଣ୍ଡ ପାଖରେ ଆସି ପହଞ୍ଚି ସାରିଲୁଣୁ। କେମିତି କ'ଣ ଅଛି ଭ୍ୟୁ, ଯେଉଁଟାକି ଆଉ ଟିକେ ପରେ ଦେଖିଲା ପରେ ସେଇଟା ଜଣାପଡ଼ିବ। ସେମିତିରେ ବି ଖରା ବି ହେଇ ଆସିଲାଣି, ହାଲକା ହାଲକା ଖରା ତ କାଟୁଛି। ଆଉ ସେଇ ୱାଟରଫଲ୍ ପାଖରେ ଗଲା ପରେ କେମିତି କ'ଣ ଭ୍ୟୁ ଲାଗୁଛି, ଚାଲ। ଯେମିତି ଦେଖିପାରୁଥିବେ ଆପଣମାନେ, ତ ଯିବା ରାସ୍ତାରେ ବହୁତ ସାରା ଛୋଟ ମୋଟ ଦୋକାନ ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହିତ ଏଇଠି ଦେଖିପାରୁଥିବେ କୋଳି, ବରକୋଳି।
ମିକ୍ସଚର ଗୋଟେ କେତେ ଟଙ୍କା? ଏଇଟା 20 ଟଙ୍କା ନା?
ଦେଖିପାରୁଥିବେ, ଏଇଟା ଗୋଟେ କୁଣ୍ଡ ଭଳିଆ ଦେଖାଯାଉଛି, ଏଇଟା ବି ଗୋଟେ କୁଣ୍ଡ ଭଳିଆ ଦେଖାଯାଉଛି, ତାପରେ ଇଏ ବି ଗୋଟେ କୁଣ୍ଡ ଭଳିଆ ଦେଖାଯାଉଛି। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେକେଣ୍ଡ କୁଣ୍ଡ। ତା ବାଦ ବି ଆହୁରି ଅଛି ବହୁତ ସାରା ଉପରେ। ତ ବଢ଼ିଆ ହେଇଛି ଜାଗାଟା, କିନ୍ତୁ ପ୍ରୋଗ୍ରାମ ପାଇଁ ବହୁତ ହି ବଢ଼ିଆ ଜାଗାଟା। ତ ଜଙ୍ଗଲ ଭିତରେ ରାସ୍ତା ଖୋଜିବାଟା ଭାରି ମୁସ୍କିଲ, ଯେଉଁଟାକି ବହୁତ ସାରା କନଫ୍ୟୁଜ୍ ଲାଗୁଛି କେଉଁ ପଟେ ରାସ୍ତା କ'ଣ। କାହିଁକିନା ସୀତାକୁଣ୍ଡରେ 6ଟା ନା 7ଟା କୁଣ୍ଡ ଅଛି। ଏପର୍ଯ୍ୟନ୍ତ ଆମେ 2ଟା ତ ଦେଖିଛୁ, ଯେଉଁଟା ଫାର୍ଷ୍ଟଟା ତ ତଳେ ଥିଲା। ତ କିଛି ଗୋଟେ ଆସିଲା ପରେ ଯେମିତିକି ଆମକୁ ଆଉ ଗୋଟେ କୁଣ୍ଡ ଦେଖିବାକୁ ମିଳିଲା। ତା ବାଦ ଆହୁରି ଉପରକୁ ଯିବାକୁ ପଡ଼ିବ, ଯେଉଁଟାକି ଟପ୍ ଭ୍ୟୁ ଦେଖିବା ପାଇଁ। ପୁରା ଭାଇ ଦେଖ କୋଉ ଭଳିଆ ୱାଲ୍ ଅଛି, ପାହାଡ଼ ଉପରକୁ ଆହୁରି ଅଛି ବାଟ। କେମିତି ରାସ୍ତା ଜାଣିପାରୁଥିବେ, ଯେଉଁଟାକି ପାଣି ଉପରୁ ଉପରେ ଖସି ଖସି ଗୋଟେ ଗୋଟେ କୁଣ୍ଡ ହେଇକି 6ଟା ନା 7ଟା କୁଣ୍ଡ ଡିଭାଇଡ଼ ହେଉଛି। ପୁରା ଡେଞ୍ଜରିୟସ୍ ଭ୍ୟୁ।
ଜବରଦସ୍ତ।
କୋଉ ପଟେ ବାଲା ଯିବ ବେ?
ଭୟଙ୍କର ଲାଗୁଛି, ଭୟଙ୍କର। ଏଇଟା ଧର, ଦେଖ।
ଓହୋ, ଯେଉଁଟାକି ଆମେ ବହୁତ କଷ୍ଟ କରି ପାଖାପାଖି ଅଧ ଘଣ୍ଟାର ଚଢ଼ିଲା ପରେ ଗୋଟେ ଭଲ ଭ୍ୟୁ ଦେଖିବାକୁ ମିଳିଲା। ଆଉ ଏଇ ଭ୍ୟୁ ଦେଖିକି ଆଉ ମାନେ ନିଜକୁ ଅଟକେଇ ହେଉନି। ତମେ ବି ଦେଖ ଜାଗାଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ପାଣି ଉପରୁ ଝରୁଛି। ଯେଉଁଟାକି ଏଇଟା ହିଁ ପୁରା ଉପରର କୁଣ୍ଡ, ଯେଉଁଟାକି ମେନ୍ କୁଣ୍ଡଟା। ତା ପରଠୁ ସବୁ ତଳକୁ ଆସ୍ତେ ଆସ୍ତେ ଧାରା ହିସାବରେ ଗୋଟେ ଗୋଟେ କୁଣ୍ଡ ହେଇକି 6ଟା ନା 7ଟା କୁଣ୍ଡ ହେଇକି ରହୁଛନ୍ତି। ତ ଯିବା ଭିତରକୁ ଟିକେ। ହଁ, ବେଶୀ ଗହ ମାନେ ଖାଲ ଅଛି ଏଇ ଜାଗାଟା। ହଁ, ଯେମିତିକି ପାହାଡ଼ ଦେଖିବେ, ବହୁତ ସାରା ମହୁମାଛି ଫେଣା କରିଛନ୍ତି। ପୁରା ବିରାଟ ବଡ଼ ପାହାଡ଼ଟା ପାଚେରୀ ଭଳିଆ ଦେଖାଯାଉଛି। ତ ଫାଇନାଲି ଯେଉଁଟାକି ସୀତାକୁଣ୍ଡରେ ଆମର ବୁଲାବୁଲି ସରିଲା, ଗାଧେଇଲା ପରେ ବହୁତ ହି ବଢ଼ିଆ ଶାନ୍ତି ଲାଗିଲା। ତ ନେକ୍ସଟ ଡେଷ୍ଟିନେସନ୍ ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିବାକୁ ପାଇବେ। ତ ନେକ୍ସଟ ଡେଷ୍ଟିନେସନରେ ଆମେ ପହଞ୍ଚିକି ଦେଖା ହେବ।
ଲାଷ୍ଟରେ ଆମେ ତଳକୁ ଆସିଲା ପରେ ଯେଉଁଟାକି ତଳ ୱାଟରଫଲ୍ଟା ଆମକୁ ଦେଖିବାକୁ ମିଳିଲା। ଯେମିତି ଦେଖିପାରୁଥିବେ, ପୁରା ଝରଣା ସାଇଡ଼୍ରେ ଗୋଟେ ମାଟିର ରାସ୍ତା ଭାଇ, ପୁରା ଡେଞ୍ଜରସ୍ ରାସ୍ତା। ଆପଣମାନେ ଯେମିତି ଦେଖିପାରୁଥିବେ, ସୀତାକୁଣ୍ଡର ଇଏ ହେଉଛି ଫାଷ୍ଟ ୱାଟରଫଲ୍, ଯେଉଁଟାକି ଆମେ ଏତେ ଉପରୁ ଯାଇକି ଦେଖିକି ଆସିଲା ପରେ ଦେଖାଗଲା। ତ ଫାଇନାଲି ଆମର ବିରିୟାନୀଟା ବି ଆସିଯାଇଛି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଅଛି।
A few moments later.
ଗାଡ଼ି ଆଗରୁ ରଖ ଗାଡ଼ି।
ତୋର ଟୁକୁରୁ କଣ ହେଇଛି? କାହାର କଣ
କଣ କିଛି ହେଇନି। ହାତ ଟିକେ ନରୁ କିଛି।
ରାଉଣ୍ଡ ମାରିଲୁ।
ନାଇଁ, ନାଇଁ, ଭାଇ, ଏଠି ନୂଆ ଗାଡ଼ି ଚଲାନ୍ତୁ, ଆମେ କୁହନ୍ତୁ।
ବଜାର ଜାଗା ଆମେ ଜାଣିନୁ କେତେ ସ୍ପିଡରେ ଆସିବୁ, କ'ଣ କରିବୁ।
ତମର କିଛି ଭୁଲ ନାହିଁ ଭାଇ, ହେଲା।
ନା, ସେ ବୁଲେଇ ଦେଇଛନ୍ତି ହଠାତ୍, ସେ ଦେଖିନାହାନ୍ତି ପଛକୁ, ହଠାତ୍ ସେ ବୁଲେଇ ଦେଇଛନ୍ତି। ବୁଲେଇ ଦେଇ ସେ ଗାଡ଼ିଟା ମଝିରେ ରଖିଦେଲେ, ଯଦି ଆଗକୁ ପଳେଇଥାନ୍ତେ।
ନା, କିଛି ହେଇନି।
କଣ ହେଇଛି ନା ନାଇଁ ତାକୁ ପଚାରୁଛି ସବୁ।
ଗାଡ଼ିର କ'ଣ ଏଇଟା ଭାଙ୍ଗିଛି? କ'ଣଟା ଏଇଟା?
ଠିକ ହେଇଛି।
କି ବ୍ୟାଣ୍ଡ ହେଇଛି?
ଦିଟା ଦେଖେ, ହ୍ୟାଣ୍ଡେଲ ବାହାର ଆଗ ଦେଖେ।
ତୋର ଗୋଡ଼ ଫୋଡ଼ କିଛି?
ହାତଟା ତୋର କିଛି ହେଇନି ତ? ତୋର କିଛି
କିଛି ହେଇନି, ମାଡ଼ ଫାଡ଼ ଜୋର ହେଇନି ତ? ଦେଖିଲି, ଇଞ୍ଜିନଟା ଦେଖିଲୁ ଆଗ। କୁଆଡ଼େ ବାଜିନି?
ଏଇ ଜାଗାଟା ଭାଙ୍ଗିଛି ଆଉ।
ଏଇ ଜାଗାଟା ଭାଙ୍ଗି ଯାଇଛି। ଏଇ ଜାଗାଟା ଭାଙ୍ଗି ଯାଇଛି।
ଆଉ
ଏ ଜାଗାଟା ଟିକେ ଫାଟି ଯାଇଛି ଆଉ।
ଫାଟି ମାନେ ଗୋଟେ ସିଙ୍ଗଲ ରୋଡ଼ ସେଟା ଆସୁଛି ନା।
ଭୁବନେଶ୍ୱର ପିଲା।
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଙ୍କର ନେଇଯାଅ। ଏ ମଉସାଙ୍କର ଭିଡ଼ିଓ ଆସିବ ମଉସା। ବ୍ରହ୍ମପୁର ଗାଡ଼ି। କ୍ଲିକ୍ ମାରିଲି।
ତ 8:43 ପାଖାପାଖି ସମୟ ହେଇସାରିଲାଣି, ଯେଉଁଟାକି ଆମେ ଆସିକି ପହଞ୍ଚିଛୁ ୱେଷ୍ଟବେଙ୍ଗଲର ବର୍ଡ଼ର ପାଖରେ। ଆଉ ବାକି ଯିବା, ଦେଖିବା, ଗୋଟେ ରୁମ୍ ଗୋଟେ ଖୋଜିବା, ଦେଖାଯାଉ କେତେ କ'ଣ ପ୍ରାଇସ୍ କ'ଣ ନେଉଛନ୍ତି। ତ ଭାଇ ଜଣକ ଆମକୁ ଗୋଟେ ଭଲ ହୋଟେଲ ଦେଖିବା ପାଇଁ ନେଉଛନ୍ତି। ଦେଖିବା କେମିତି କ'ଣ ରହୁଛି, ପ୍ରାଇସ୍ କେମିତି କ'ଣ।
ଯେଉଁଟାକି ଆମେ ପୂର୍ବଥର ଭିଡ଼ିଓରେ ଯେମିତିକି ଆପଣମାନଙ୍କୁ ଦେଖେଇଲି କି ଗୋଟେ ରୁମ୍କୁ ଯାଇଥିଲୁ ବୁଝିବା ପାଇଁ, ଯେଉଁଟାକି 2 ପର୍ସନ୍ 2000 ଟଙ୍କା। ତ ସେଇ ହିସାବରେ ଆମ ବଜେଟ୍ର ତ ବାହାରେ ହେଉଛି। ତା ବାଦ ଏବେ ଦେଖିବା କେମିତି କ'ଣ ସବୁ ପ୍ରାଇସିଂରେ ଆମକୁ ଦେଖିବାକୁ ମିଳୁଛି ରୁମ୍। ତ ପୁରା ଅଲଗା ପ୍ରକାରର ରୁମ୍ ଗୁଡ଼ା ସବୁ, ହୋଟେଲ ଗୁଡ଼ା। ଏଇଟା କ'ଣ ହୋଟେଲ ମେନାଟ। ତ ଯିବା, ଯାଆନ୍ତୁ, ବୁଝିକି ଆସନ୍ତୁ, ଆଉ ପୁଣି ଓହ୍ଲିକି ଯିବାଟା ଠିକ୍ ନୁହେଁ। ଯାଇ ଡିଟେଲ୍ସ କଥା ହେଇଯା। ତ ଏବେ ଫାଇନାଲି ଯେଉଁଟାକି ଏବେ ରୁମ୍କୁ ଏଇନା ଚେକ୍ ଇନ୍ କରୁଛୁ, ଯେଉଁଟାକି ଆମର ହୋଟେଲ ମିନଟ୍। ଦେଖିପାରୁଥିବେ ହୋଟେଲଟା। ଆଉ ଲଗେଜ୍ ତ ରଖିଦେଇକି, ରଖିଦେଲା ପରେ ଟିକେ ବିଚ୍କୁ ଯିବା। ତ ଯିବା ଭିତରୁ କେମିତି କ'ଣ ଅଛି ଭ୍ୟୁ।
ଏଇଟା ଆଉ ଟିକେ ଭଲ।
ନାଇଁ, ଏତେ କଷ୍ଟ କରିକି ଆଇଛେ ଆମେ, ଲିଫ୍ଟରେ ଯିବାକୁ ପଡ଼ିବ।
ଆରେ ଆଉ ଗୋଟେ ଲିଫ୍ଟ ଅଛି, ଏଇଟା ସର୍ଭିସ ଲିଫ୍ଟଟା ବୋଧେ।
କେଜାଣି କ'ଣ ହେଇଥିବ।
ମୁଁ ଫାର୍ଷ୍ଟ ଟାଇମ୍ ହୋଟେଲ ଭିତରକୁ ଲିଫ୍ଟରେ ଚଢୁଛି,
ହଁ,
ଅଧିକ ବ୍ରାଣ୍ଡେଡ ହେଇଗଲେ ଆଜି। ଧନ୍ୟବାଦ।
ଚାଲ ଦେଖିବା ରୁମ୍ଟା କେମିତି କ'ଣ ଅଛି। କଣ ମ୍ୟୁଜିକ୍ ସିଷ୍ଟମ ନା କ'ଣ?
ବୋରିଂ କରିବନି ଲିଫ୍ଟ।
ଆଚ୍ଛା।
उस ये रूम के बाहर।
ଉଫ୍, ଡିଜାଇନଟା ତ ବଢ଼ିଆ ଲାଗୁଛି ନା।
ଜାଗା ସେପଟା ହଉଛି ସି ବିଚ୍ ସେପଟଟା।
ଓ କୋଉଠି? ଆଚ୍ଛା, ବିଚ୍ ତ ଦେଖା ହିଁ ଯାଉନି ଟୋଟାଲି।
ବିଚ୍ଟା ମାନେ ଏଇପଟ ସେପଟେ ପଡ଼ିବ, ଦେଖାଯିବନି।
ଆଚ୍ଛା, ହଁ, ଏଇଟା ନା
ଆମର ସବୁ
ଖୋଲ।
ଆମ ଏଇ କାହ୍ନା, ତୋ ପାଇଁ ସେଇଟା ଆଉ ଜୟର ହେଲା ସ୍ପେସିଆଲ।
ହଉ, ବହୁତ ବଢ଼ିଆ।
ତମେ ଦି ଜଣ ଆଜି ଶୁଅ ଏଇଟା। ଏଇ ଆମ ଖଟ ଏପଟେ ରହିଲା, ଦୟାକରି ଏପଟୁ କେହି ହାତ ମାରିବେନି।
ଯାହା ହଉ। ଆଉ ଏଇଟା ବାଲକୋନିଟା କୋଉଟା? ସେମିତିରେ ବି ବହୁତ ଡ୍ରାଇଭ୍ କରିକି ଆସିଲା ପରେ ଯୋଉଟାକି ଥକା ଲାଗୁଛି। ଏବେ ଯିବୁ ମାର୍କେଟକୁ। ଫାଷ୍ଟ ତ ଆମର ଯୋଉଟା ଥିଲା କି ରୁମ୍ ଦେଖିବାର ଥିଲା, ତ ରୁମ୍ରେ ଲଗେଜ ଫଗେଜ ରଖି ସାରିଲା ପରେ ଟିକେ ଯିବୁ, କ'ଣ ଖାଇବୁ, ତାପରେ ବିଚ୍କୁ ଯିବାର ଅଛି। କାହିଁକିନା ବିଚ୍ 10ଟା 10:30 ଭିତରେ ମାନେ ଆଉ କି ଏତେ ଲୋକ ଯାଉନାହାନ୍ତି, ସେଥିପାଇଁ ଆମେ ଟିକେ ଚେଷ୍ଟା କରିବୁ ଜଲ୍ଦି ଯିବା ପାଇଁ। କାହିଁକିନା ଏବେ ସମୟ ହେଇସାରିଲାଣି 9ଟା ପାଖାପାଖି। ଆଉ ଦେଖାହବ ବିଚ୍ ପାଖରେ, ଚାଲନ୍ତୁ।
କ'ଣ ହେଲା, ଚାଲୁନ?
ଖାଇବା ଦୋକାନ ଅଛି ସିଆଡ଼େ ଯିବା।
ଆଁ,
ଯୋଉଆଡ଼େ ଖାଇବା ଦୋକାନ ଅଛି ସିଆଡ଼େ ଯିବା।
ସିଆଡ଼େ ଯାଇ କ'ଣ କରିବ?
ଆଉ ଖାଇବା ଦୋକାନ ଯୁଆଡ଼େ ନା, ଆଉ ଏପଟେ ଯାଇକି କ'ଣ କରିବା? ଏଇଟା ତ।
ଏଇଟା ମାର୍କେଟଟା।
ଫୁଡ୍ ଏଇଟା ଗୋଟେ ଛୋଟିଆ ଫୁଡ୍ ଜଙ୍କସନ୍ଟେ।
ଏ ଫୋନ୍ଟେ ଦିଅ।
କିଛି ନେବାର ନାହିଁ।
ଏଇଟା ହେଉଛି ପୁରା ପ୍ରପର ଦୀଘା ବିଚ୍ ଆଉ ବହୁତ ସୁନ୍ଦର ହେଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ବହୁତ ହିଁ ଭଲ।
ବିଶ୍ୱ ବଙ୍ଗଳା। ଆଉ ବାକି ଯୋଉଟାକି ଏପଟ ସାଇଡ଼ରେ ବିଚ୍, ତା ସାମ୍ନାରେ ହେଉଛି ପାର୍କ। ଆଉ ତା ବାଦ ଆପଣ ଯେମିତି ଦେଖିପାରୁଥିବେ, ଚାରିଆଡ଼େ ଯୁଆଡ଼େ ଯୁଆଡ଼େ ନଜର ଯିବ ସେ ସବୁ ହେଉଛି ମାର୍କେଟ।